ରାସ୍ତାରେ ଟ୍ରାଫିକ୍ ନିୟମ ମାନିବା ଏକଦମ ଜରୁରୀ। ଯଦି ଖିଲାପି କରିବେ, ତେବେ ଏହା ବିପଦକୁ ନିମନ୍ତ୍ରଣ ଦେବା ଭଳି ହେବ। ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି, ଯାଉଛି ବହୁମୂଲ୍ୟ ଜୀବନ। ଗାଁଠୁ ସହର ଯାଏ ଛୋଟ ବଡ଼ ଦୁର୍ଘଟଣା ଏବେ ଚିନ୍ତାର କାରଣ ପାଲଟିଛି। କେତେବେଳେ ବିନା ହେଲମେଟ୍, କେତେବେଳେ ଓଭର ସ୍ପିଡ୍, ରଙ୍ଗ ଡ୍ରାଇଭିଂ ଦୁର୍ଘଟଣାର କାରଣ ପାଲଟୁଛି। ସେଇଥିପାଇଁ ତ ମହାମାରୀ କରୋନାରେ 1.5 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ହେଲେ ପ୍ରତିବର୍ଷ ଦୁର୍ଘଟଣାରେ ଏହି ସଂଖ୍ୟାଠୁ ଅଧିକ ଲୋକଙ୍କର ଜୀବନ ଯାଉଥିବା ଆଜି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏନ୍ସିଆରବି ରିପୋର୍ଟ ଅନୁସାରେ ପ୍ରତି ଘଣ୍ଟାରେ ଦେଶରେ ସଡ଼କ ଦୁର୍ଘଟଣାରେ ଯାଉଛି 16 ଜଣଙ୍କ ଜୀବନ। ହଜାରରୁ ଅଧିକ ଦୁର୍ଘଟଣା ପ୍ରତିଦିନ ଘଟୁଛି। 2019ର ତଥ୍ୟ ଯଦି ଦେଖିବା, ତେବେ କେବଳ ସେଇ 4,37,000ରୁ ଅଧିକ ଦୁର୍ଘଟଣା ଘଟିଛି। ତେଣୁ ଏବେ ସମୟ ହେଉଛି ସତର୍କ ହୋଇ ନିଜର ଅମୂଲ୍ୟ ଜୀବନ ବଞ୍ଚାଇବା। ଖାଲି ଯେ ଅସାବଧାନତା ନୁହେଁ, ରାସ୍ତାର ଅବସ୍ଥା ବି ବେଳେବେଳେ ଦୁର୍ଘଟଣାର ଅନ୍ୟତମ କାରଣ ବି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି Twin City Police Commissioner Sudhanshu Sarangi. ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ସାର୍, ଜାଣିବାକୁ ଚାହିଁବୁ ଯେ ଆଜିଠୁ ଆମେ ସଡ଼କ ସୁରକ୍ଷା ସପ୍ତାହ ନୁହେଁ, ଏ ବର୍ଷ ଆମେ ମାସ ପାଳିବା, କାହିଁକିନା ଲୋକଙ୍କୁ ସଚେତନ କରିବାର ସାର୍ ଆହୁରି ଆବଶ୍ୟକତା ରହିଛି। ଲୋକମାନେ ଆଜିକାଲି ବେଶୀ ଉଚ୍ଚ ଶିକ୍ଷିତ, କିନ୍ତୁ ତାପରେ ବି ଅନେକ ବେପରୁଆ। କିଛି ଲୋକ ନିୟମ ମାନୁଛନ୍ତି ନିଶ୍ଚୟ, କିନ୍ତୁ ଅନେକ ଅମାନିଆ ସାର୍ ଆମ ଆଗରେ। ତ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଚ୍ୟାଲେଞ୍ଜ କେତେ?
ଆପଣଙ୍କ ଦର୍ଶକମାନଙ୍କୁ ନମସ୍କାର। ଆଗରୁ ଆମେ ସପ୍ତାହେ ଭିତରେ ତାକୁ କରୁଥିଲେ, ଏଥର କାହିଁକି ଆମେ ତାକୁ ଗୋଟେ ମାସ କଲେ? ତାର କାରଣ ହେଲା ଯେ ଯଦିଓ ଆମେ ଆଇନକୁ କଡ଼ାକଡ଼ି କଲେ ଏବଂ ଜୋରିମନାର ପରିମାଣ ବଢ଼େଇଲେ, ଆମେ ଦେଖିଲେ ଯେ ତଥାପି ଲୋକ ମାନୁନାହାନ୍ତି। ତେଣୁ ସମସ୍ତଙ୍କର ଜାତୀୟ ସ୍ତରରେ ଏବଂ ସବୁ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଜନସାଧାରଣଙ୍କୁ ଅଧିକା ସଚେତନ କରିବାକୁ ପଡ଼ିବ। ଦୁର୍ଘଟଣା କେମିତି ହୁଏ? ଆମେ ପ୍ରତ୍ୟେକ ଦିନ ଯିବା ଆସିବା କରୁଥାଏ। ଯେଉଁ ଲୋକଟି ପ୍ରତ୍ୟେକ ଦିନ ଦେଖୁଛି ବିନା ହେଲମେଟ୍ରେ ଯିବା ଆସିବା କରୁଛି, ତାକୁ ସେଇଟା ଅତି ସ୍ୱାଭାବିକ ଲାଗୁଛି। ତାକୁ ଲାଗୁନି ଯେ କିଛି ଗୋଟେ ବିପଦ ଅଛି ତା ପାଇଁ। ଯେତେବେଳେ ଦୁର୍ଘଟଣା ହେଉଛି, ସେତେବେଳେ ଆମକୁ କୌଣସି ସତର୍କ ଘଣ୍ଟି ଆଗରୁ ଆସୁନି। ନିମିଷକେ ଦୁର୍ଘଟଣା ହେଇଯାଉଛି ଏବଂ ଜୀବନଟି ଚାଲିଯାଉଛି। ସେ ଦୃଷ୍ଟିକୋଣରୁ, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ନିୟମ ନ ମାନିବା ଏକ ସ୍ୱାଭାବିକ ଘଟଣା ନୁହେଁ। ଯଦି ଆମେ ସ୍ୱାଭାବିକ ଭାବେ ନିୟମ ମାନିବା ନାହିଁ, ତାହେଲେ ଅସ୍ୱାଭାବିକ ଘଟଣା ଘଟିବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ ସାର୍, ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି ସହରର ନୂଆ ନୂଆ ଜାଗା ଆପଣ ଦେଖନ୍ତୁ, କଟକ ଭୁବନେଶ୍ୱର କଥା ଯଦି ଆମେ ନେବା, ତାହେଲେ କିଛି କିଛି ଜାଗା ଯୋଉଠି ଆଗରୁ ଆମେ ଜନଗହଳି ସେଥିରେ ଦେଖିବାକୁ ପାଉନଥିଲେ, ଏବେ କିନ୍ତୁ ସେଇଠି ଭିଡ଼ ବଢ଼ିଛି। ତ ସେଇ ଜାଗାରେ ସାର୍ ଅଧିକ ଟିକେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, କାହିଁକିନା ଲୋକ ଭାବୁଥିବେ ଯେ ଆମେ ସେଇପଟ ଦେଇ ପଳେଇବୁ, ସେଇପଟେ ଅଧିକ ଭିଡ଼ ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଆମେ ସନ୍ଧ୍ୟାବେଳେ ଦେଖୁ ସାର୍, ଅଫିସ୍ ଟାଇମ୍ରେ ଦେଖୁ ଯେ କିଛି କିଛି ନୂଆ ନୂଆ ଜାଗା ଚିହ୍ନଟ ହେଲାଣି ଯେଉଁଠି ଜନଗହଳି ବଢ଼ିଛି, ଭିଡ଼ ବଢ଼ିଛି। ସେଇ ଜାଗାରେ ଏବେ କ'ଣ ବ୍ୟବସ୍ଥା କରୁଛନ୍ତି?
ଯେତେବେଳେ ଆମେ ଟ୍ରାଫିକ୍ କଥା କହୁଛେ, ସେତେବେଳେ ଆମେ ଦୁଇଟା କଥା ବୁଝୁଛେ। ଗୋଟେ ହେଲା ଟ୍ରାଫିକ୍ ଯଦି ଅସଜଡ଼ା ରହିବ, ଆମକୁ ଅଧିକା ସମୟ ଲାଗିବ, ସେ ଗୋଟେ ବିଷୟ। ଧୀରେ ହେବ, ଆମେ ପହଞ୍ଚି ପାରିବାନି। ଦ୍ୱିତୀୟଟି ହେଉଛି ସୁରକ୍ଷାର ପ୍ରସଙ୍ଗ, ଦୁର୍ଘଟଣା ହେବ ଏବଂ ମୃତ୍ୟୁ ଘଟିବ। ଏଇ ଯେଉଁ ଭିଡ଼ କେବଳ ହେଉଛି, ସେ ଭିଡ଼ରେ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଭିଡ଼ ଯୋଗୁଁ ଲୋକଙ୍କର ମୃତ୍ୟୁ ହେଉନି। ମୃତ୍ୟୁ ଯେତେବେଳେ ହେଉଛି, ବେପାରୁଆ ଗାଡ଼ି ଚାଳନା ଯୋଗୁଁ ହେଉଛି ଏବଂ ନିର୍ଦ୍ଦିଷ୍ଟ ତିନି ଚାରିଟି କାରଣ ଆମେ ଦେଖୁଛେ। 60% ମୃତ୍ୟୁ ବାଇକ୍ ଚାଳକମାନଙ୍କର ହେଉଛି। ଯେଉଁ ବାଇକ୍ ଚାଳକମାନଙ୍କ ହେଉଛି, ତାକୁ ଆମେ ଦେଖୁଛେ ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି ବା ହେଲମେଟ୍ ପିନ୍ଧିଲେ ମଧ୍ୟ ତାଙ୍କର ଯେଉଁ ତଳେ ବକଲଟା ଅଛି ତାକୁ ଲଗାଉନାହାନ୍ତି। ଏବଂ ଆମେ ଅନେକ ସମୟରେ ଦେଖୁଛେ, ଏଇ ଯେଉଁ ମୋଟରସାଇକେଲ ପିଲାମାନେ ଚଲାଉଛନ୍ତି, ଅଳ୍ପ ବୟସର ପିଲା ଚଲାଉଛନ୍ତି, ସେମାନେ ଯାଇକରି ଆପଣା ଛାଏଁ ନିଜେ ଖୁଣ୍ଟରେ ପିଟି ହେଇଯାଉଛନ୍ତି, ଗଛରେ ପିଟି ହେଇଯାଉଛନ୍ତି, ପୋଲ ତଳକୁ ପଡ଼ିଯାଉଛନ୍ତି, ନର୍ଦ୍ଦମା ଭିତରେ ପଡ଼ିଯାଉଛନ୍ତି। ଏବଂ ହେଲମେଟ୍ ଯେହେତୁ ଲଗେଇ ନାହାନ୍ତି ବା ହେଲମେଟ୍ର ବକଲ ଲାଗିନି, ହେଲମେଟ୍ଟା କୁଆଡ଼େ ଉଡ଼ିକି ପଡ଼ୁଛି, ଇଏ କେଉଁଠି ପଡ଼ୁଛନ୍ତି। ଅନେକ ଲୋକ ଗାଡ଼ି ଚଲାଉଛନ୍ତି, ହେଲମେଟ୍ଟା ସାଥିରେ ରହୁଛି। ଆମେ ଯେତେବେଳେ ଦେଖୁଛୁ ଗୁଡ଼ାଏ ଦୁର୍ଘଟଣା, ଆମେ ସାଇଟ୍କୁ ଯାଉଛୁ, ଦେଖୁଛୁ ଯେ ସେଠି ଦୁର୍ଘଟଣା ସାଇଟ୍ରେ ଲୋକଟି ହେଲମେଟ୍ ତା ଗାଡ଼ି ପଛଆଡ଼େ ରଖିଛି, କିନ୍ତୁ ମୁଣ୍ଡରେ ଲଗେଇନି। ତେଣୁ ଦୁର୍ଘଟଣା ବିଷୟରେ ଆମେ ଯେତେବେଳେ ପ୍ରସଙ୍ଗ ବିଷୟଟା ଚିନ୍ତା କରିବା, ମଦ ପିଇକିରି ଗାଡ଼ି ଆପଣ କାହିଁକି ଚଲେଇବେ, ହେଲମେଟ୍ କାହିଁକି ନ ପିନ୍ଧିବେ, କାହିଁକି ତିନି ଜଣ ଏକା ସାଙ୍ଗରେ ବସିକି ଯିବେ, ତାର କାରଣ ହେଉଛି ଆମମାନଙ୍କୁ ଲାଗୁଛି କିଛି ଅସ୍ୱାଭାବିକ ହେବ ନାହିଁ। ଆମକୁ ଯେତେବେଳେ ଦୁର୍ଘଟଣା ଆସି ଗୋଟେ ହେବ, ଆମକୁ ଗୋଟେ କିଛି ସତର୍କ ଘଣ୍ଟି ମିଳିବ। ଏବଂ ଆମେ ଯେହେତୁ ଗୋଟେ ଭାଗ୍ୟବାଦରେ ବିଶ୍ୱାସ କରୁଛେ, ସବୁବେଳେ ଭାବୁଛେ ଦୁର୍ଭାଗ୍ୟ ଥିଲେ ଦୁର୍ଘଟଣା ହେବ, ନହେଲେ ହେବ ନାହିଁ। ତେଣୁ ଏଇ ଯେଉଁ ମାନସିକତା ଅଛି ଏବଂ ଆମର ଆଚରଣ ଅଛି, ସେଥିରେ ଅନେକ ପରିବର୍ତ୍ତନ ଦରକାର, ଯେଉଁଟା ଏ ସଚେତନତା ମାସର ଗୋଟେ ମୂଳ ଉଦ୍ଦେଶ୍ୟ, ଜନସାଧାରଣଙ୍କୁ ପାଇଁ ଦୁର୍ଘଟଣା କେତେବେଳେ କାହା ସାଥିରେ ହେଇପାରେ। ତେଣୁ ସମସ୍ତେ ସ୍ୱାଭାବିକ ଭାବେ ନିୟମ ମାନିବା ଦରକାର।
ନିଶ୍ଚୟ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯାହା ଆପଣ କହିଲେ, ବେପରୱା ଗାଡ଼ି ଚାଳନା ହେଉ, ନିୟମକୁ ବେଖାତିର କରିବା ହେଉ, ସ୍ପିଡ୍ ଗାଡ଼ି ଚାଳନା ହେଉ, ନିଶା ପାନ କରିକି ଗାଡ଼ି ଚଳାଇବା ହେଉ କିମ୍ବା କ୍ୟାପାସିଟିଠୁ ଅଧିକା ଗାଡ଼ିରେ ବସିକି ଲୋକ ନେବା ହେଉ, ଇଏ ସବୁ ତ ସାର୍ ନିଶ୍ଚିତ ରୂପେ ଏକ ବଡ଼ କାରଣ। କିନ୍ତୁ ଅନ୍ୟପଟେ ସାର୍, ରୋଡ ଇନଫ୍ରାଷ୍ଟ୍ରକ୍ଚର କଥା ଯଦି ଆମେ ଦେଖିବା, ତାହେଲେ ତାର ମଧ୍ୟ ଏକ ବଡ଼ ରୋଲ୍ ଥାଏ। ୟାକୁ ନେଇ ସାର୍ କ'ଣ ଚିନ୍ତା କରାଯାଉଛି ସରକାରଙ୍କ ତରଫରୁ?
ଦେଖନ୍ତୁ, ଧୀରେ ଧୀରେ ରାସ୍ତାର ଯେଉଁ ଆମର ଦେଶରେ ରାସ୍ତାର ଉନ୍ନତିକରଣ ହେଉଛି। ଆପଣ କଟକ ଭୁବନେଶ୍ୱର ଭିତରେ ରାସ୍ତାଟି ଦେଖନ୍ତୁ, ଧୀରେ ଧୀରେ ଏଇଟା ରାସ୍ତା ଚଉଡ଼ା ହେବାକୁ ଆରମ୍ଭ କଲାଣି ଏବଂ ଆଉ କିଛି ଦିନ ଗଲେ ଆମେ ଗୋଟେ ସିଧା 6 ଲେନ୍ ରୋଡ଼ ପାଇଯିବା।
ସିକ୍ସ ଲେନ୍ ମଧ୍ୟ କରିବୁ।
କେତେ ଗୁଡ଼ିଏ ଜାଗା ଅଛି ଯେଉଁଠି ବର୍ତ୍ତମାନ ବି ଫ୍ଲାଇଓଭର ତିଆରି ହେଉଛି, ସେଥିପାଇଁ ଟିକେ ବିଳମ୍ବ ହେଉଛି, ପାଇଯିବା। କିନ୍ତୁ ଆମେ ଗୋଟେ 6 ଲେନ୍ ରୋଡ଼କୁ ଚଲେଇବା ପାଇଁ ଡ୍ରାଇଭରମାନଙ୍କୁ ବର୍ତ୍ତମାନ ଯାଏଁ ଶିଖେଇ ପାରୁନୁ, କାରଣ କିଏ କେଉଁ ବାଟରେ ଯାଉଛନ୍ତି, ସାପ ଭଳିଆ ଗାଡ଼ି ଚଲାଉଛନ୍ତି। କଟକ ଭୁବନେଶ୍ୱର ଭିତରେ ଦୂରତାକୁ 20 ବା 25 କିଲୋମିଟରରେ 25 ମିନିଟରେ ପହଞ୍ଚି ପାରିବା କଥା।
ସାର୍, ସେ ନେଇକି ମଧ୍ୟ ମୁଁ ଆଜି ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯାହା ଆପଣ କହିବା କଥା ଯେ ଯେତେବେଳେ ଆମେ ବିଦେଶ ଯାଉ, ସେତେବେଳେ ଦେଖୁଛେ 100ରୁ 120 ସ୍ପିଡରୁ କମ୍ କେହି ଚଲେଇବେ ନାହିଁ ଏବଂ ରାସ୍ତା ମଧ୍ୟ ସେଠାରେ ସେଇଭଳି।
ଅର୍ଥାତ୍ ପୃଥିବୀ
ତ ଆମର ଯେତେବେଳେ ସିକ୍ସ ଲେନ୍ ହେବ, ଯାହା ଆପଣ କହୁଛନ୍ତି ଯେ ସିକ୍ସ ଲେନ୍ରେ କେମିତି ଗାଡ଼ି ଚଳେଇବେ ତାହା ମଧ୍ୟ ଶିଖିବା ଦରକାର, ତ ସେ ନେଇ ଆପଣ କ'ଣ ଟିପ୍ସ ଦେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ଯେଉଁମାନେ ଯୁବପିଢ଼ି ଅଧିକରୁ ଅଧିକ ବାଇକ୍ ଚଲାଉଛନ୍ତି କିମ୍ବା ଅନ୍ୟ କୌଣସି ଗାଡ଼ି ବି ଯାଉଛି, ସିକ୍ସ ଲେନ୍ରେ ଯେତେବେଳେ ସେମାନେ ଗାଡ଼ି ଚଲେଇବେ କେଉଁ କେଉଁ ଦିଗ ପ୍ରତି ସଚେତନ ହେବେ ଆଉ କେମିତି ଗାଡ଼ି ଚଲେଇବେ?
ଦେଖନ୍ତୁ, ଆମେ ଯେଉଁ 6 ଲେନ୍ ଅଛି ତାର ବାଁ ପଟ ଲେନ୍ ସବୁ କଡ଼ ଲେନ୍ରେ ମୋଟର ସାଇକେଲ ଯିବା କଥା, ଯାହାର ଗତି 50 କିଲୋମିଟର ଭିତରେ ରହିବା କଥା।
ଠିକ୍।
ତା ପର ଲେନ୍ରେ ଭାରି ଗାଡ଼ି ଚାଲିବା କଥା, ଯେମିତି ଟ୍ରକ୍ ଆଉ ବସ୍ ଚାଲିବା କଥା, ଯାହାର ସ୍ପିଡ୍ 70-80 ଭିତରେ ରହିବା କଥା। ଏବଂ ଡାହାଣ ପଟ ଲେନ୍ଟା ସ୍ପିଡ୍ ଲେନ୍ ରହିବା କଥା, ଅଧିକା ଗତିରେ ଯେଉଁ ଗାଡ଼ି ଗୁଡ଼ାକ ଅଛି ଯିବା କଥା ଏବଂ ଗାଡ଼ି ଗୁଡ଼ାକ ଧାଡ଼ି ଆଗକୁ ପଛକୁ ପଛ ପଛକୁ ପଛ ଚାଲିବା କଥା।
ଆଜ୍ଞା।
ଲେନ୍ ଡ୍ରାଇଭିଂ ଅର୍ଥ ଧାଡ଼ିରେ ଗାଡ଼ି ଚାଲିବା ଦରକାର ଏବଂ ଯିଏ ଧାଡ଼ି ଭାଙ୍ଗିବ ଓଭରଟେକ୍ କରିବା ପାଇଁ ବା କୌଣସି ଆଗରେ ଯଦି ଅବଷ୍ଟ୍ରକ୍ସନ୍ ଅଛି ତାକୁ ହଟେଇ ତାକୁ ଅତିକ୍ରମ କରିବା ପାଇଁ, ତାହେଲେ ସେ ସତର୍କତାର ସହିତ କରିବ।
ହୁଁ ହୁଁ
ଏଇତିକ କରିବା ପାଇଁ ଆମେ ବର୍ତ୍ତମାନ ଏଇଆ ଯୋଜନା କରିଛୁ ଯେ ଆମେ ରାଷ୍ଟ୍ରୀୟ ମାର୍ଗ କର୍ତ୍ତୃପକ୍ଷଙ୍କୁ ଗୋଟେ ପ୍ରସ୍ତାବ ଦେଇଛୁ ଯେ କଟକ ଭୁବନେଶ୍ୱର ଏଇ ଦୁଇଟି ସହର ଭିତରେ ଯେଉଁ ରାସ୍ତା ଅଛି ସେଇଠି ଆମେ ପ୍ରଥମେ ଏ ଯେଉଁ ଧାଡ଼ିକିଆ ରାସ୍ତା ଗାଡ଼ି ଚାଳନା ଆରମ୍ଭ କରିବା। ତେଣୁ ମୁଁ ଭାବୁଛି ଆଉ 2-4 ମାସ ଭିତରେ ଆମେ ଏ ପ୍ରକ୍ରିୟା ଆରମ୍ଭ କରିବା ଏବଂ ଯଦି ସମସ୍ତେ ସହଯୋଗ କରନ୍ତି ଗାଡ଼ି ଚାଳକମାନେ, କାରଣ ଗୋଟେ କଥା ମନେ ରଖିବାକୁ ହେବ, ପୋଲିସ କେବଳ ଚାହିଁଲେ ସବୁ କଥା ହେଇପାରିବ ନାହିଁ ବା ଅନ୍ୟାନ୍ୟ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଯେଉଁମାନେ ନିୟମ କାର୍ଯ୍ୟକାରୀ କରନ୍ତି ହେବ ନାହିଁ।
ହୁଁ ହୁଁ କେବେ ନୁହେଁ, ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ହଁ
ସ୍ୱତଃସ୍ଫୂର୍ତ୍ତ ଭାବେ ଆମେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ।
ଆଜ୍ଞା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜ୍ଞା
ଯଦି ତା ନହେବ, ସଚେତନତା ନହେବ, ଆମେ ଯେତେବେଳେ ତାଙ୍କୁ ଧରୁଛୁ ସେମାନେ ଭାବୁଛନ୍ତି ଯେ ପୋଲିସ ଜୋର ଜୁଲୁମ କରୁଛି।
ଆଜ୍ଞା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଇଠି ଏକ ପ୍ରଶ୍ନ ମଧ୍ୟ ଆସୁଛି ସାର୍, ପାର୍କିଂ କଥା। କାହିଁକିନା ଆମେ ଦେଖୁଛେ ଯେତେବେଳେ ଚାରି ଲେନ୍ ଅଛି, ଧରି ନିଅନ୍ତୁ ମଝିରେ ଯେଉଁ ହ୍ୱାଇଟ୍ ଚିହ୍ନ ଦିଆଯାଇଛି ବା ଧଳା ଚିହ୍ନ ଦିଆଯାଇଛି, ସେଗୁଡ଼ା ସବୁ ଲେନ୍ର। ଧରି ନିଅନ୍ତୁ ଜଣେ ମଝି ହ୍ୱାଇଟ୍ରେ ଯେଉଁଠି ଧଳା ଜାଗା ଅଛି ସେଇଠି ନେଇ ଜଣେ ଗାଡ଼ି ରଖିଦେଲେ, ତାହେଲେ ତାହା ଦୁଇ ଲେନ୍ ହେଇଯିବ। ତ ସେଇ ଜାଗାରେ ସାର୍ ଆମେ ଅନେକ ଜାଗାରେ ପାର୍କିଂ ସମସ୍ୟା ଦେଖୁଛୁ, ଯାହାକୁ ନେଇ ଡିସିପି ସାଗରିକା ନାଥ କହିଥିଲେ ଯେ ଆମେ ଡେଜିଗ୍ନେଟେଡ୍ ପାର୍କିଂ ସ୍ପେସ୍କୁ ଚିହ୍ନଟ କରୁଛୁ। ତ ଯେପର୍ଯ୍ୟନ୍ତ ସେଇ ସ୍ପେସ୍ ଗୁଡ଼ିକ ପର୍ଟିକୁଲାର ଚିହ୍ନଟ ହୋଇନି, ଯାହା ସମସ୍ୟାକୁ ଅଧିକ ବଢ଼ଉଛି କି? କାହିଁକିନା ଯେଉଁଠି ଲୋକଙ୍କର ଇଚ୍ଛା ହେଉଛି ସେଇଠି ଗାଡ଼ି ପାର୍କ କରୁଛନ୍ତି।
ବର୍ତ୍ତମାନ ଆମର ମୂଳ ସମସ୍ୟା ହେଇଛି ଯେ ପଳାଶୁଣି ପାଖରେ ଆଉ ଆପଣ ଯଦି ହଂସପାଳ ପାଖରେ ଆଉ ସେପଟରେ କଟକରୁ ବାହାରିଗଲା ବେଳକୁ ଗୋପାଳପୁର ପାଖରେ ଆମର ଗୋଟେ ବଡ଼ ଧରଣର ରାସ୍ତା କାମ ଚାଲିଛି, ଫ୍ଲାଇଓଭର ତିଆରି ଚାଲିଛି।
ଆଜ୍ଞା।
ତାକୁ ଯଦି ଆପଣ ବାହାର କରିଦେବେ, ରାସ୍ତାର ଯେଉଁ ଆମର ସର୍ଭିସ୍ ଲେନ୍ ଗୁଡ଼ାକ ଅଛି ସେଠି ଆମର ଯଥେଷ୍ଟ ଜାଗା ଅଛି, କିଛି କିଛି ଦୂରତାରେ ଆମର ଜାଗା ଅଛି ଛଡ଼ାଯାଇଛି ଯେଉଁଠି ଗାଡ଼ି ଗୁଡ଼ାକ ପାର୍କିଂ କରିବା କଥା। ତେଣୁ ବଡ଼ ଗାଡ଼ି ଗୁଡ଼ାକ ଯେଉଁଟା ଟ୍ରକ୍ ଅଛି ସେମାନେ ସବୁ ଜାଣିଗଲେଣି, ସେଠିକି ସେମାନେ ପାର୍କିଂ କରୁନାହାନ୍ତି।
ହୁଁ
ଯଦି କୌଣସି ଅସୁବିଧା କିଏ କରୁଛନ୍ତି ସେଇଟା ହେଲା ସହର ଭିତରେ ଅଟୋ, ସହର ଭିତରେ କାର୍, କାରଣ ଯିଏ ଦୋକାନକୁ କିଣିବାକୁ ଯାଉଛି ସେ ସିଧା ଯାଇକି ଗାଡ଼ିଟା ଲଗେଇ ଦେଉଛି ଦୋକାନ ସାମ୍ନାରେ। ତେଣୁ ଆମର ଗୋଟେ ମାନସିକତା ପରିବର୍ତ୍ତନ ହେବାକୁ ପଡ଼ିବ। ଗୋଟେ ତ ପାର୍କିଂରେ ରଖିବା, ଦ୍ୱିତୀୟ ହେଲା ଚାଲିବାକୁ ଲୋକ ପ୍ରସ୍ତୁତ ହେବାକୁ ପଡ଼ିବ। ଲୋକ କହୁଛନ୍ତି ଯେ ମୁଁ ପୁରା ଦୋକାନ ଯେଉଁ ଦୋକାନରୁ କିଣିବି ସେ ଦୋକାନର ଆଗ ଯାଏଁ ଗାଡ଼ି ନେଇକି ଯିବି, ଯେଉଁଠି ପାର୍କିଂ ଅଛି ସେଠି ପାର୍କିଂରେ ରଖିକିରି ଆମେ ଗଲେ ହୁଅନ୍ତା।
ହୁଁ ଠିକ। ଅନେକର ଇଏ ମାନସିକତା କି ଏତେ ଦୂରରେ ମୁଁ ଗାଡ଼ି ରଖିବି, ରଙ୍ଗ ରୁଟ୍ରେ ଚାଲିକି ଆସିବି। ରଙ୍ଗ ରୁଟ୍ରେ ଚାଲି ହେବ, କିନ୍ତୁ ରଙ୍ଗ ରୁଟ୍ରେ ଗାଡ଼ି ନେବା ଏକ ବଡ଼ କ୍ରାଇମ୍।
ତାପରେ ଚାଲିଲେ ବି ଭଲ, ଦେହ ପାଇଁ ଭଲ ରହିବ। ସାଇକେଲରେ ଯିବା, ଚାଲିବାକୁ ଯିବା। ଆମ ଲୋକ ଅଳସୁଆ ହେଇଗଲେଣି।
ନିଶ୍ଚୟ ଅନେକ ସୁଧାଂଶୁ ଷଡ଼ଙ୍ଗୀଙ୍କ ଭଳିଆ ଫିଟ୍ ମଧ୍ୟ ରହିବେ।
ଏ ଫଟଫଟିଆ ଆମେ ସ୍କୁଲ କଲେଜରେ ପଢ଼ିଲା ବେଳେ ନଥିଲା।
ଏ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଅନ୍ୟ ଏକ କଥା ମଧ୍ୟ ଉଠୁଛି ସାର୍, ଟ୍ରାଫିକ୍ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବଢ଼ିବ କି?
ଦେଖନ୍ତୁ, ଟ୍ରାଫିକ୍ ଇନଫ୍ରାଷ୍ଟ୍ରକ୍ଚର ଆମେ ଯେଉଁ ଆମର ଭୁବନେଶ୍ୱର ପାଇଁ ସହର ଦେଖିଲେ, ଆମର ଗୋଟେ ମୂଳ ସମସ୍ୟା ହେଲା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଏବଂ ତାର ଦୁଇଟା ସମାନ୍ତରାଳ ରାସ୍ତାର ପ୍ରସ୍ତାବ ଅଛି। ଗୋଟେ ବାଁ ପଟରେ ସାଲିଆ ସାହି ଦେଇକି ଯିବା କଥା, ସେଠି ଆପଣ ଜାଣିଛନ୍ତି ଜମି ଅଧିଗ୍ରହଣରେ ସମସ୍ୟା ସୃଷ୍ଟି ହେଇଛି, ତେଣୁ ସେ ରାସ୍ତାଟି ବର୍ତ୍ତମାନ ଟିକେ ବିଳମ୍ବିତ ହେଇଛି। ଡାହାଣ ପକ୍ଷେ ଯେଉଁ ରାସ୍ତାଟା ଯିବା କଥା, ସେଇଟା ସୈନିକ ସ୍କୁଲ ଦେଇକି ଯିବା କଥା, ସେଇଟା ଯେଉଁ ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ସେ ଜମି ଅଛି, ତାର ଜମି ଅଧିଗ୍ରହଣ ନେଇକି ବିଳମ୍ବ ହେଇଛି। ସେ ଦୁଇଟା ଆମର ଗୋଟେ ବଡ଼ ସମସ୍ୟା ହେଉଛି ଜୟଦେବ ବିହାରରୁ ଚନ୍ଦ୍ରଶେଖରପୁର ଦେଇକି ନନ୍ଦନକାନନ ରାସ୍ତା, କାରଣ ଆମର ସେଠି କଟକକୁ ଗୋଟେ ନୂଆ ରାସ୍ତା ହେଇଗଲାଣି, ସେଇପଟକୁ ସହରଟା ବିକାଶ କରିଛି। ସେମିତି ଖଣ୍ଡଗିରି ଫ୍ଲାଇଓଭର ଯେଉଁଟା ତିଆରି ଚାଲିଛି, ସେଇଟା ଟିକେ ବିଳମ୍ବିତ ହେଇଛି। ତାକୁ ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜୁନ୍ ସୁଦ୍ଧା ସାରିବେ। ବିପରୀତ ଦିଗରେ ଦେଖିଲେ ହଂସପାଳରେ ଆମର ଯେଉଁ ଫ୍ଲାଇଓଭର ତିଆରି ହେଉଛି, ସେଥିରେ ଗୋଟେ ସମସ୍ୟା ଅଛି। ତାପରେ ଭୁବନେଶ୍ୱର ଗୋଟେ ସହର ଯେଉଁଠି ନ୍ୟାସନାଲ୍ ହାଇୱେ ପୁରା ସହରର କେନ୍ଦ୍ର ଦେଇକି ଯାଉଛି, ଯେଉଁଟା ଆମକୁ ଟିକେ ସମସ୍ୟା ନିଶ୍ଚିତ ଭାବେ ସୃଷ୍ଟି କରୁଛି, କାରଣ ଗୋଟେ ବାଇପାସ୍ ଯଦି ଥାନ୍ତା ଏବଂ ବଡ଼ ବଡ଼ ଗାଡ଼ି ଗୁଡ଼ାକ ସହର ଭିତରେ ନ ପଶନ୍ତା, ତାହେଲେ ଆମ ପାଇଁ ଆଉ ଟିକେ ସୁବିଧା ହୁଅନ୍ତା।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମେ ଯଦି ପଣ୍ଡିଚେରୀ ଭଳି ଜାଗାକୁ ଯିବା, ଅନେକ ଲୋକ ସେଠାରେ ସାଇକେଲ ଚଲାନ୍ତି। ଯେଉଁ ସାଇକେଲ କଥା ଆପଣ କହୁଥିଲେ ଯେ ଆମକୁ ଆମ ବାପା ମା ମାନେ ଛୋଟବେଳେ ସାଇକେଲ ଚଲେଇବା ଶିଖେଇଥିଲେ, ଆମେ ସାଇକେଲ ଚଲାଉଥିଲୁ, ଏବେ ବି ଚଲାଉଛୁ, ଯେଉଁଥିପାଇଁ ଫିଟ୍ ଅଛୁ। ଏବଂ ଫିଟ୍ ରହିବା ସହିତ ସାର୍ କୋଉଠି ନା କୋଉଠି ପରିବେଶ ପ୍ରଦୂଷଣ କମିବ ଏବଂ ଦୁର୍ଘଟଣାକୁ ବି ରୋକାଯାଇପାରିବ। ତ ଆପଣଙ୍କର ଶେଷ ଅପିଲ ଲୋକଙ୍କ ପାଇଁ କ'ଣ ରହିବ ସଡ଼କ ସୁରକ୍ଷା ମାସରେ?
କରୋନା ସମୟରେ ଆମେ ଦେଖିଲେ ଯେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଓଜନ ଅଧିକା ଅଛି, ଯେଉଁମାନଙ୍କର ଅନ୍ୟାନ୍ୟ ଶାରୀରିକ ସମସ୍ୟା ଅଛି, ସେମାନେ ଅଧିକା କ୍ଷତିଗ୍ରସ୍ତ ହେଲେ ଏବଂ କହିବାକୁ ଗଲେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର କଟକଣା ହେଲା, ଅର୍ଥନୀତିରେ ଏତେ ପ୍ରକାର ସମସ୍ୟା ସୃଷ୍ଟି ହେଲା। ତେଣୁ ଯଦି ଗଲା ବର୍ଷରୁ ଆମକୁ ଗୋଟିଏ ଶିକ୍ଷା ମିଳିବାର ଅଛି, ସେଇଟା ହେଲା ଶାରୀରିକ ଭାବେ ଆମେ ଅଳସୁଆ ହେବା ନାହିଁ। ଇଏ ଗାଡ଼ିରେ ଫଟଫଟରେ ଗଲେ କିଛି ଅସୁବିଧା ନାହିଁ। ଆମେ ସ୍କୁଲ କଲେଜରେ ପଢ଼ିଲା ବେଳେ ସାଇକେଲରେ ଯାଉଥିଲୁ। ପୁରା ରେଭେନ୍ସା କଲେଜରେ ମୁଁ ଦେଖିନି ମୋଟର ସାଇକେଲରେ କିଏ ଆସୁଥିଲା। କିନ୍ତୁ ହଠାତ୍ ଆମ ଯୁବ ସମାଜ ଭିତରେ ଏ ପ୍ରକାର ମାନସିକତା ଯେଉଁ ସୃଷ୍ଟି ହେଇଛି ଏବଂ ବାପା ମା ମାନେ ପିଲାମାନଙ୍କ ପାଇଁ ଫଟଫଟିଆ କିଣି ଦେଉଛନ୍ତି, ସେମାନେ ରାସ୍ତାରେ ବୁଲୁଛନ୍ତି, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପିଲାମାନେ ସାଇକେଲରେ ଯାଆନ୍ତୁ ନ, ଆଜି ଯଦି ପିଲା ଥିଲାବେଳେ ବି ସେମାନେ ମୋଟର ସାଇକେଲ ବାହାରିବେ। ମୁଁ ଏବେ ଦେଖୁଛି 22 ବର୍ଷ 23 ବର୍ଷ ପିଲାଙ୍କର ବିରାଟ ବିରାଟ ପେଟ ବାହାରିଲାଣି। ଯଦି ସମସ୍ୟା ତାଙ୍କର ବର୍ତ୍ତମାନରୁ ଏଇଆ, 35 ବର୍ଷ ବେଳକୁ ସେ ଡାଇବେଟିସ୍ ହେଇକିରି ଆଉ କେଉଁଠି ହେଇଯିବନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଚାଲିବାର ଏବଂ ଗାଡ଼ି ରଖିକିରି ଦୋକାନ କିଣିବାକୁ ଯିବାର, ସାଇକେଲରେ ଚାଲିବାର, ଏଇସବୁଥିର ବିଷୟରେ ନୂଆ ସବୁ ଅଭ୍ୟାସ କରିବାକୁ ପଡ଼ିବ।
ଏବଂ ସବୁଠୁ ବଡ଼ କଥା ହେଲା ସାର୍, ନିଜେ ମଧ୍ୟ ଆମେ ସଚେତନ ହେବା।
ନୂଆ ନୂଆ କଥା ଶିଖିବାକୁ
ଆମେ ନିଜେ ଯେତେ ନିୟମରେ ଥିଲେ ମଧ୍ୟ ସାମ୍ନା ପଟୁ ଆଣିକି ଆମ ସହିତ ଦୁର୍ଘଟଣା ଘଟାଇ ପାରେ, କାହିଁକିନା ରଙ୍ଗ ରୁଟ୍ରେ ଯିବା ଏକ ବଡ଼ ସମସ୍ୟା ଦେଖିବାକୁ ମିଳୁଛି। ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯାହା ଆପଣ କହିଲେ କି 22-23 ବର୍ଷର ପିଲାଙ୍କର ପେଟ ବାହାରିଛି ଏବଂ ସାବାଳକ ହେବା ପୂର୍ବରୁ ପିଲାଙ୍କ ହାତରେ ବାଇକ୍ ରହୁଛି, ଯାହା ଖୁବ୍ ଖରାପ ଜିନିଷ ଏବଂ ଯେଉଁଥିପାଇଁ ଛୋଟ ବୟସର ପିଲା ଜାଣିପାରୁନାହାନ୍ତି ଯେ ସ୍ପିଡ୍ କେତେ କରିବେ, ଜୋସ୍ରେ ଆସି ହୋସ୍ ହରାଉଛନ୍ତି, ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି। ଆପଣଙ୍କର ଅପିଲ ଆମେ ଚାହିଁବୁ ଯେ ଯୁବପିଢ଼ିଙ୍କ ପାଖରେ ପହଞ୍ଚୁ ଓଟିଭି ପ୍ଲାଟଫର୍ମ ମାଧ୍ୟମରେ ଏବଂ ଲୋକ ସଚେତନ ହୁଅନ୍ତୁ, ଦୁର୍ଘଟଣା କମୁ ଏବଂ ଦୁର୍ଘଟଣା ନ ହଉ, ଇଏ ଆଶା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଆଲୋଚନା କରିବା ପାଇଁ। ଟ୍ୱିନ୍ ସିଟି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ରାସ୍ତାରେ କେମିତି ନିଜର ସୁରକ୍ଷା ପ୍ରତି ଆପଣ ଧ୍ୟାନ ଦେବେ ତା ଉପରେ।